ନାବାଳିକା ଦୁଷ୍କର୍ମକାରୀ ଦେଖାଉଛି ଡେମୋ। କେମିତି କରିଥିଲା ସେଦିନ ଦୁଷ୍କର୍ମ? ଦୁଷ୍କର୍ମ ଧରାପଡ଼ିବା ଭୟରେ କେମିତି କରିଥିଲା ନାବାଳିକାକୁ ହତ୍ୟା? ଆମେ କହୁଛୁ ଯାଜପୁର ଜିଲ୍ଲା ଚର୍ଚ୍ଚିତ ନାବାଳିକା ଜ୍ୟୋତିର୍ମୟୀର ହତ୍ୟା ଘଟଣା କଥା। ବରୀ ବ୍ଲକର ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅନ୍ୟାସୀପୁର ଗାଁର ଅକ୍ଷୟ ରଣାଙ୍କ ଝିଅ ଜ୍ୟୋତିର୍ମୟୀକୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା ନରରାକ୍ଷସ ସୁବ୍ରତ ବେହେରା। ଧରାପଡ଼ିବା ପରେ ତାକୁ ରବିବାର ଦିନ ଦିନିକିଆ ରିମାଣ୍ଡରେ ଆଣି ଦୁଷ୍କର୍ମ ହତ୍ୟାର ସିନ୍ ରିକ୍ରିଏସନ୍ କରିଛି ଯାଜପୁର ଜିଲ୍ଲା ପୋଲିସ। ନିଜେ ଜିଲ୍ଲା ଏସ୍ପି ରାହୁଲ ପିଆର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିନ୍ ରିକ୍ରିଏସନ୍ କରାଯାଇଛି। ହତ୍ୟାକାରୀ ସୁବ୍ରତ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆସି ଦିନ 11:30 ସମୟରେ ଅନ୍ୟାସୀପୁରଠାରେ ପହଞ୍ଚିଥିଲା। ନାବାଳିକା ଜ୍ୟୋତିର୍ମୟୀକୁ କେଉଁଠାରୁ ଅପହରଣ କରି ନେଇ ଦୁଷ୍କର୍ମ କରିଥିଲା ଓ କେଉଁଠାରେ ଧରା ନ ପଡ଼ିବା ପାଇଁ ତାଙ୍କୁ ହତ୍ୟା କରିଥିଲା, ସେସବୁ ସ୍ଥାନ ଚିହ୍ନଟ କରିଥିଲା। ଏଭଳି ଜଘନ୍ୟ ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି କି ନାହାନ୍ତି, ସେ ସମ୍ପର୍କିତ ସାମ୍ବାଦିକମାନଙ୍କ ଏକ ପ୍ରଶ୍ନର ଉତ୍ତରରେ ଏସ୍ପି ଶ୍ରୀ ପିଆର କହିଥିଲେ ଯେ ଘଟଣାରେ ଗୁରୁତ୍ୱ ଦୃଷ୍ଟିରୁ ତଦନ୍ତ ଚାଲିଛି। ଆସାମୀକୁ ଘଟଣାସ୍ଥଳକୁ ଆଣି ତାହାଠାରୁ ଅଧିକ ତଥ୍ୟ ଆଦାୟ କରାଯିବା ପାଇଁ ଉଦ୍ୟମ ହେଉଛି। ତଦନ୍ତ ପରେ ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ସେ କହିଥିଲେ।
ଏ ଯେଉଁ ଘଟଣା ହେଇଥିଲା, ଗୋଟେ ବହୁତ ହିନିୟସ୍ କ୍ରାଇମ୍ ହେଇଛି। ଆପଣମାନେ ଜାଣିଛନ୍ତି, କେସ୍ ଡିଟେକ୍ସନ୍ ପରେ ଆମେ ପ୍ରେସ୍ ମିଟ୍ କରିଥିଲୁ। ବହୁତ ବ୍ଲାଇଣ୍ଡ କେସ୍ ଥିଲା ଏଇଟା। ବରୀ ପୋଲିସ ଆଉ ଯାଜପୁର ପୋଲିସ ପାଇଁ ଗୋଟେ ବହୁତ ବଡ଼ ସଫଳତା। ଆଇଆଇସି ବରୀ ଆଉ ଏସ୍ଡିପି ଆଉ ଆଡ଼ିସନାଲ୍ ଏସ୍ପି ଯାଜପୁରଙ୍କ ନେତୃତ୍ୱରେ ଏ ଇନଭେଷ୍ଟିଗେସନ୍ ସଫଳତା ହେଇପାରିଛି। ବର୍ତ୍ତମାନ ଆମର ଫୋକସ୍ ଅଛି କେମିତି ପ୍ରପର୍ ଏଭିଡେନ୍ସ କଲେକ୍ସନ୍ କରିକି ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରିବା, ଆକ୍ୟୁଜ୍ଡରୁ ଇଣ୍ଟରୋଗେସନ୍ରୁ ଆଉ ଆମେ କ'ଣ କ'ଣ ଆମେ ପ୍ରମାଣ ଆଣିପାରିବା ଆଉ କୋର୍ଟକୁ ସେଟା କେମିତି ଭଲ ଭାବରେ ପ୍ରେଜେଣ୍ଟ କରିପାରିବା। ସେ ଦିଗରେ ଆଜି ଗୋଟେ ପଦକ୍ଷେପ ହେଉଛି। ସେ ଆକ୍ୟୁଜ୍ଡକୁ ଆମେ ଗୁଣ ରିମାଣ୍ଡରେ ଇଣ୍ଟରୋଗେସନ୍ ହେବ। ସ୍ପଟ୍ ପରିଦର୍ଶନ ଆଉ ଥରେ ଗୋଟେ କରାହେଇଛି ଆଉ ଆମେ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି।
ଆସାମୀକୁ ଘଟଣାସ୍ଥଳକୁ ଆଣି ସିନ୍ ରିକ୍ରିଏସନ୍ କରାଯାଉଥିବା ସମୟରେ ଯାଜପୁର ଏସ୍ପି ଶ୍ରୀ ପିଆରଙ୍କ ସହ ବରୀ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ପୋଲିସ ଗାଁକୁ ବାରମ୍ବାର ଆସୁଥିଲେ ବି ପ୍ରକୃତ ହତ୍ୟାକାରୀକୁ ଧରିବାରେ ଅହେତୁକ ବିଳମ୍ବ ହେବା ଏବଂ ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ କଥା ନ କହିପାରିବା, ଏମିତିକି ଗିରଫର ସପ୍ତାହ ପରେ ଆସାମୀକୁ ରିମାଣ୍ଡରେ ଆଣି ଘଟଣାସ୍ଥଳ ଚିହ୍ନଟ କରାଇବା ନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ସନ୍ଦେହ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ପୋଲିସ ଆସିଥିଲେ, ହେ କିଛି ଆକ୍ସନ୍ ନେଲେନି, ତାଙ୍କର ଏଇ ପଳେଇଗଲେ। ଏ ପୋଲିସ ଆସୁଛନ୍ତି, ପଳେଇ ଯାଉଛନ୍ତି। ଆମର ଗୋଟେ ବିଶ୍ୱାସ କ'ଣ ଅଛି? ପୋଲିସ ଉପରେ ଭରସା ତ ଆମେ ଦେଇପାରୁନାହାନ୍ତି। ଏଇଟା ସତ କଥା। ଆଉ ପୋଲିସ ଉପରେ ଆମେ ଭରସା କେବେ ଦେଇପାରୁନୁ।
ଅନ୍ୟ ପାଖରେ ପୀଡ଼ିତା ପରିବାରକୁ ନିଆଁ ପାଣି ବାଛନ୍ଦ କରି ପଡ଼ୋଶୀମାନେ ଏକ ଘରକିଆ ରଖିବା ମୃତା ଜ୍ୟୋତିର୍ମୟୀର ପିତା ଅକ୍ଷୟ ରଣା ସାମ୍ବାଦିକଙ୍କ ଆଗରେ କହିବା ଘଟଣା ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି।
ଆମ ସାଙ୍ଗରେ ଦେଖିଲା ଆମର କ୍ଷତି ହେଇଛି। ଲୋକ ଆମକୁ କ'ଣ କରୁଛନ୍ତି? ଅଟକ କରୁଛନ୍ତି, କୁନି ଆସାମୀ ସାଙ୍ଗରେ ଘରେ ଘରେ ତାଙ୍କୁ ବସଉଛନ୍ତି। ଏ କାରଣ କ'ଣ? ପାଣିରେ ସବୁଥିରେ ଆମକୁ ଅଟକ କରିଦେଉଛନ୍ତି, ସବୁଥିରେ ବନ୍ଦ ବାନ୍ଦ କରିଦେଇଛନ୍ତି। ଏ ଆମ ଏଇ ଗାଁରେ ସମସ୍ତେ। ହଁ, ଆଉ ମୁଁ ଏକଲା ରହିଛି, ଆଉ କ'ଣ, ଆଉ ମୋ ସାଙ୍ଗରେ କେହି ନାହାନ୍ତି। ଆଉ କ'ଣ, ଆମ ଗୋଟେ ପରିବାର ଆମର ଏକ ହେଇକି ରହିଛୁ, ଆଉ ସବୁ ଏକ ଏକ ହେଇକି ରହିଛନ୍ତି ଆଉ।
ନିଜ ଝିଅକୁ ହରାଇ ମାନସିକ ଚିନ୍ତା ଓ ଚାପରେ ଥିବା ଅକ୍ଷୟ ଏବଂ ତାର ଦୁଇ ନାବାଳିକା ଝିଅ ଏବଂ ନାବାଳକ ପୁଅକୁ ସହଯୋଗର ହାତ ବଢ଼ାଇବା ପରିବର୍ତ୍ତେ ପଡ଼ୋଶୀମାନେ ମାନବିକତା ଭୁଲିଯିବା ମଣିଷ ପଣିଆ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ ଫେବୃଆରୀ 18 ତାରିଖରେ ଜଣେ ନାବାଳିକାଙ୍କ ମୃତଦେହ ଜବତ କରାଯାଇଥିଲା। ବରୀ ପୋଲିସ ପ୍ରଥମେ ଏକ ଅପମୃତ୍ୟୁ ମାମଲା ନମ୍ବର 3/22 ରୁଜୁ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ବ୍ୟବଚ୍ଛେଦ ରିପୋର୍ଟରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ଏନେଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ସୁବ୍ରତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।